ରାଜ୍ୟରେ ଭୟଙ୍କର ଭାବେ ମାଡ଼ି ଚାଲିଛି କରୋନା। ପୁଣି 3 ଜୀବନ ନେଇଛି ଏହି ମହାମାରୀ। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର। ପ୍ରଥମ ଜଣକ 56 ବର୍ଷର ପୁରୁଷ, ସେ ଡାଇବେଟିସ୍ରେ ପୀଡ଼ିତ ଥିଲେ। ଦ୍ୱିତୀୟ ମୃତକ ମଧ୍ୟ 50 ବର୍ଷୀୟ ପୁରୁଷ। ତୃତୀୟ ମୃତକ 65 ବର୍ଷର। ଉଭୟ ଡାଇବେଟିସ୍ ଓ ହାଇପରଟେନସନରେ ପୀଡ଼ିତ ଥିଲେ। ଏହି 3 ମୃତ୍ୟୁକୁ ମିଶାଇ କେବଳ ଗଞ୍ଜାମ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି ଏବଂ ରାଜ୍ୟରେ ଏହି ସଂଖ୍ୟା ପହଞ୍ଚିଛି 64ରେ। ଦିନକରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 595 କରୋନା ପଜିଟିଭ୍। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରର 394, ଲୋକାଲ କେସ୍ ହେଉଛି 201। ଲୋକାଲ କେସ୍ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଥିବାରୁ ଚିନ୍ତା ବଢ଼ିଛି। କିଛିଦିନ ହେଲା ଲଗାତାର ଭାବେ ଆକ୍ରାନ୍ତଙ୍କ ସଂଖ୍ୟା 500 ଉପରେ ରହିଛି। ତା ସହିତ ଲୋକାଲ କେସ୍ ସଂଖ୍ୟା ମଧ୍ୟ ବଢ଼ି ଚାଲିଥିବାରୁ ସୃଷ୍ଟି ହୋଇଛି ଉଦ୍ବେଗଜନକ ପରିସ୍ଥିତି। ଚିହ୍ନଟ ହୋଇଥିବା 595 ପଜିଟିଭଙ୍କ ମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 230 ଆକ୍ରାନ୍ତ। ସେହିପରି ଯାଜପୁରରୁ 97, ଖୋର୍ଦ୍ଧାରୁ 76, କୋରାପୁଟରୁ 44, ମାଲକାନଗିରିରୁ 36, ଗଜପତିରୁ 20, ମୟୂରଭଞ୍ଜରୁ 14, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର ଓ କଟକରୁ 11 ଲେଖାଏଁ, ପୁରୀରୁ 10, ସୁନ୍ଦରଗଡ଼ରୁ 8 ଅଛନ୍ତି। ବରଗଡ଼ରୁ 3, ଜଗତସିଂହପୁର ଓ ନୟାଗଡ଼ରୁ 5 ଜଣ ଲେଖାଏଁ, କଳାହାଣ୍ଡି 4, କେନ୍ଦୁଝର 3, କେନ୍ଦ୍ରାପଡ଼ା, ରାୟଗଡ଼ା ଓ ସମ୍ବଲପୁରରୁ 2 ଜଣ ଲେଖାଏଁ ଓ ବଲାଙ୍ଗୀରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,121ରେ ପହଞ୍ଚିଥିବା ବେଳେ ସୁସ୍ଥ ହେଲେଣି 8,360। ଆକ୍ଟିଭ୍ କେସ୍ 4,677, ମୋଟ 3,34,527 ସାମ୍ପଲ ଟେଷ୍ଟ ହୋଇଛି।